ଘରେ ତ ଷ୍ଟିଲ୍ ବାସନ ଛଡ଼ା କିଛି ନାହିଁ। ଦା ତ ପାଇଲୁ, ସବୁ ନେଇ ବ୍ୟାଙ୍କରେ ଦୀପତିଥି କଲୁ। ଆଉ କ'ଣ ରହିଲା ଯେ ଚୋର ପରିଶ୍ରମ କରିବ, କବାଟ ଭାଙ୍ଗିବ, ଆସିକି ସବୁ ନେଇ ପଳେଇବ।
ଏ ଯୋଉ ଗେଟଅପ୍ କ'ଣ, ଚରିତ୍ର କ'ଣ ଅଛି, ଦର୍ଶକ ଯୋଉଟା ମସଲା ମାନେ କଳିଙ୍ଗ ଗଣନାଟ୍ୟକୁ ଆସିବେ ସ୍ୱାମୀ।
ନା, ଏ ଚରିତ୍ରଟା ହେଉଛି ମୁଁ ହେଇଛି ଜଗା ମଉସାଙ୍କର ପୁଅ, ମାନେ ଗୋଟେ ହାଉଡ଼ା, ମାନେ ଖନା। ବାପାଟା ଭାରି କଞ୍ଜୁସ। ମୋର ବଡ଼ ଭାଇ ଯିଏ, ସେ ମରିଯାଇଛନ୍ତି, ତାଙ୍କ ସ୍ତ୍ରୀ ଘରେ ଅଛି, ଆଉ ତାକୁ ହଇରାଣ କରୁଛି ବୁଢ଼ା। ବୁଢ଼ା କହୁଛି ମୋତେ ବାହା। ତେଣୁକରି ବୁଢ଼ାଟା କଞ୍ଜୁସ। ତେଣୁକରି ବୁଢ଼ାକୁ ମୁଁ ବୁଢ଼ାଠାରୁ ସବୁ ଝଡ଼େଇବା ପାଇଁ ମୋତେ ସବୁ ଏ ଗେଟଅପ୍ ନେବାକୁ ପଡ଼ୁଛି। ତେଣୁକରି ଏଇଟା ଫାଇନାଲ୍ ଗେଟଅପ୍। ଏଥିରେ ମୁଁ ଯାହାକୁ ଭଲ ପାଉଛି ସିଏ ବୁଢ଼ା ବେଶରେ ଯାଉଛି, ମୁଁ ଏ ବେଶରେ ଯାଉଛି। ବୁଢ଼ା ମୋତେ ବାହା ହେବ ବୋଲି ହେଇଛି। ଶେଷରେ ଜମିବାଡ଼ି ସବୁ ନା ମୋ ନାଁରେ କରିଦେଇଛି, ଆମେ ନେଇକିରି ଖସିକି ପଳେଇ ଆସୁ।
ଏ ଯୋଉ ଚରିତ୍ର, ଯେତେବେଳେ ଗୋଟେ କମେଡ଼ିଆନ, ହାସ୍ୟ କଳାକାର ଯେତେବେଳେ ଚରିତ୍ର ଧୀରେ ଧୀରେ ମାନେ ଲିଭି ଆସିଲାଣି, ମାନେ ଆଉ ସେମିତି କମେଡ଼ି ରସ ଦର୍ଶକ ପାଇବା ଦେଖିବାକୁ ପାଉନାହାନ୍ତି, ଆ ନେଇ କ'ଣ କହିବେ?
କିଏ କହିଲା ନାହିଁ? ସବୁ ଜାଗାରେ ଅଛି, କିନ୍ତୁ ଦେଉନାହାନ୍ତି।
କିଏ ଦଉନାହାନ୍ତି?
ରାଇଟର, ଡାଇରେକ୍ଟର, ଆମର ମାଲିକ, ସେମାନେ ଦେଖିବା ଦରକାର। ମାନେ ନାଟକର ଅଧା ଅଙ୍ଗ ହେଉଛି ହସ। ହସ ନାହିଁ ତ ଜୀବନରେ କିଛି ନାହିଁ। କହନ୍ତିନି କ'ଣ ସବୁବେଳେ ଶୁଖିଲା ଶୁଖିଲା ବୁଲୁଛୁ, ଟିକେ ହସ। ହସ ଆସିବ କେଉଁଠୁ? ହସ ଦେଲେ ତ ପୁଣି ଆସିବ ନା ନାହିଁ। ଘରେ ତ ଷ୍ଟିଲ୍ ବାସନ ଛଡ଼ା କିଛି ନାହିଁ। ଦା ତ ପାଇଲୁ, ସବୁ ନେଇ ବ୍ୟାଙ୍କରେ ଦୀପତିଥି କଲୁ। ଆଉ କ'ଣ ରହିଲା ଯେ ଚୋର ପରିଶ୍ରମ କରିବ, କବାଟ ଭାଙ୍ଗିବ, ଆସିକି ସବୁ ନେଇ ପଳେଇବ।
କିନ୍ତୁ ଏଥିରେ ବହୁତ ହାସ୍ୟ କଳାକାରଙ୍କର ଅଭିଯୋଗ ଯେ ଆମକୁ ମାନେ କମେଡ଼ି ସିନ୍ କାଟି ଦିଆଯାଉଛି, ଆ ନେଇ କ'ଣ କହିବେ?
ନାଇଁ, ଦେବା କଥା ନା ଆଉ।
କିନ୍ତୁ ଦଉନାହାନ୍ତି କାହିଁକି?
ସେଇଟା ମାଲିକ ଦେଖିବା କଥା, ରାଇଟର ଦେଖିବା କଥା। ଯେତିକି ଦେଉଛନ୍ତି ଆମେ ତାକୁ ତ ସେତିକି ପ୍ରକାଶ କରିବାକୁ ଚେଷ୍ଟା କରୁଛୁ। କ'ଣ କରାଯିବ ତାକୁ ଗେଟଅପ୍ ନେଇକିରି।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ, ନମସ୍କାର।